ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆସିବା ପାଇଁ ଯାଉଛି ରେଲୱେର ଗ୍ରୁପ୍ ଡି ଭ୍ୟାକେନ୍ସି। ତ ଯେଉଁମାନେ ବି 10th pass, କେବଳ 10th pass କରିଛନ୍ତି କିମ୍ବା ITI କରିଛନ୍ତି କିମ୍ବା 10th ସହିତ ITI କରିଛନ୍ତି କିମ୍ବା କୌଣସି ବି ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ରହିଛି ଆପଣଙ୍କ ପାଖରେ, ସମସ୍ତେ ଆପ୍ଲାଏ କରିପାରିବେ। ପୂର୍ବରୁ ନୋଟିସ୍ ଜାରି ହେଇଥିଲା, ସମସ୍ତେ ଜାଣିଥିବ, ଜାନୁଆରୀ 23 ଜାନୁଆରୀ ପାଖରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି। ପାଖାପାଖି ଆଉ ଗୋଟିଏ ସପ୍ତାହ ରହିଲା। ତ ବହୁତ ହି ବଢ଼ିଆ ଭ୍ୟାକେନ୍ସି ରହିବ। ସାଲେରୀ ପ୍ୟାକେଜ୍ ଆପଣଙ୍କର ବହୁତ ହି ଭଲ ରହିବ, କାମ ବି ଭଲ ରହିବ। ଲେଭେଲ୍ 1ରେ ଜବ୍ ରହିବ। RRB group D vacancy ବାହାରିବା ପାଇଁ ଯାଉଛି। ଟୋଟାଲ୍ ଭ୍ୟାକେନ୍ସି କେତେଟା ଆସିବାର ସମ୍ଭାବନା ଅଛି? 32,438। ସେଇଟା ଆହୁରି ବଢ଼ି ମଧ୍ୟ ପାରେ, କିନ୍ତୁ ଧରି ନିଅନ୍ତୁ 32,438ଟି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏତିକିଟା ପୋଷ୍ଟ ଆପଣଙ୍କର ରହିବ। ୟାଠାରୁ ଅଧିକା ଏଇଟା ଇନକ୍ରିଜ୍ ହେଇକି ବଢ଼ି ମଧ୍ୟ ପାରେ। ଫାଇନାଲ୍ ନୋଟିସ୍ ଆସିଲା ପରେ ସେଇଟା ଆମକୁ ଜଣାପଡ଼ିବ ଯେ ଆକ୍ଚୁଆଲିରେ ଟୋଟାଲ୍ ଭ୍ୟାକେନ୍ସି କେତେଟା ଅଛି। କିନ୍ତୁ ପୂର୍ବରୁ ଯେଉଁ ସର୍ଟ ନୋଟିସ୍ ଆସିଥିଲା, ସେଥିରେ ଆମର ମେନସନ୍ ରହିଛି 32,000 ପ୍ଲସ୍ ଭ୍ୟାକେନ୍ସି ଆସିବାର ଅଛି। ତ ପୁରା ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଏଜ୍ ଆମର କେତିକି କ'ଣ ରହିବ, ଏଜ୍ ରିଲାକ୍ସେସନ୍ କିମ୍ବା ଏଜ୍ ଲିମିଟଟା କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ, ଫିଜିକାଲ୍ କ'ଣ ରହିବ, ପୁରା ଡିଟେଲରେ ଆମେ ଡିସ୍କସନ୍ କରିବା। ଏବଂ ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଅନ୍ୟ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ରେଲୱେରେ ଜବ୍ କରିବା ପାଇଁ, ଗ୍ରୁପ୍ ଡିରେ ଆପ୍ଲାଏ କରିବା ପାଇଁ, ସେମାନଙ୍କ ସହିତ ନିଶ୍ଚୟ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଏଇଟା ତ ରହିଲା, ଆମେ ଜାଣିଛନ୍ତି, ହଁ କି ନାହିଁ? ଭ୍ୟାକେନ୍ସି ହେଇଗଲା। ତାପରେ ଆପ୍ଲାଇ ଷ୍ଟାର୍ଟ କେବେଠାରୁ ହେବ? 23 ଜାନୁଆରୀ, ଜାନୁଆରୀ 23 ପାଖରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା application end date, last date କେବେ ରହୁଛି? ଫେବୃଆରୀ 22। ଜାନୁଆରୀ 23ରୁ ନେଇକି ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ଆପ୍ଲିକେସନ୍ ଚାଲିବ। ସମସ୍ତେ ଏଇଟା ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ, ବହୁତ ଜଣଙ୍କର ଡାଉଟ୍ ରହିଛି ଯେ ଏଥିରେ ଆମର CBT 2 exam ରହିବ କି ନାହିଁ, ମାନେ ମେନ୍ସ ଏକ୍ଜାମ୍ଟା ହେବ କି ନାହିଁ। ଯେହେତୁ ଲେଭେଲ୍ 1 ଜବ୍ ରହିଛି, ପ୍ରାୟତଃ ଲେଭେଲ୍ 1 ଜବ୍ରେ ଆମର CBT 2 ଏକ୍ଜାମ୍ଟା ହେଇନଥାଏ। କେବଳ ଗୋଟିଏ ଆପଣଙ୍କ ରିଟିନ୍ ଟେଷ୍ଟ ରହିବ। ସେ ଗୋଟିଏ ଟେଷ୍ଟ ପରେ ତୁମର ଫିଜିକାଲ୍ ରହିବ, ବୁଝିପାରୁଛ? ଗୋଟିଏ ହିଁ ରିଟିନ୍ ଏକ୍ଜାମିନେସନ୍ ରହିବ। ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିବା ପରେ ଫିଜିକାଲ୍ ଟେଷ୍ଟ ରହିବ। ବୋଥ୍ ମେଲ୍ ଏବଂ ଫିମେଲଙ୍କର ଅଲଗା ଅଲଗା ସେପାରେଟଲି ଫିଜିକାଲ୍ ଟେଷ୍ଟ ରହିବ। ଉଭୟ ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ତ ପୁଅମାନଙ୍କର ଫିଜିକାଲ୍ ଟେଷ୍ଟ ରହିବ, ତାର ଅଲଗା କ୍ରାଇଟେରିଆ ରହିଛି। ଝିଅମାନଙ୍କର ଫିଜିକାଲ୍ ଟେଷ୍ଟ ରହିବ, ତାର ଅଲଗା କ୍ରାଇଟେରିଆ ରହିଛି। ସବୁକିଛି ଆମେ ଡିସ୍କସନ୍ କରିବା। ଏବଂ ଯେତିକି ବି ମୁଁ କହିଲି, ଲେଭେଲ୍ 1 ହିସାବରେ କେବଳ ଆପଣଙ୍କର ଗୋଟିଏ ହିଁ ଏକ୍ଜାମ୍ ରହିବ, CBT 2 ରହିବନି। ଯଦି କିଛି ବି ଚେଞ୍ଜେସ୍ ହେଉଛି, ତାହେଲେ ସେଇଟା ନୋଟିଫିକେସନ୍ ଆସିଲେ ଜଣାପଡ଼ିବ। ତ ଏଇଟା ମଧ୍ୟ ସମସ୍ତଙ୍କ ଡାଉଟ୍ ରହିଛି ଯେ ଅଫିସିଆଲି ନୋଟିଫିକେସନ୍ଟା କେବେ ଆସିବ। ଯେମିତିକି ଜାଣିଥିବେ ସମସ୍ତେ, ମାନେ ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେବାର 2ରୁ 3 ଦିନ ପୂର୍ବରୁ ହିଁ ନୋଟିସଟା ଆସିଥାଉଛି। ଯେହେତୁ ଆମର 23ରେ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ମେ ବି 20ରେ ଆସିପାରେ, 21 ତାରିଖରେ ଆସିପାରେ। ତ ରେଗୁଲାରଲି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଥିବେ। ଆଉ ମାତ୍ର ଗୋଟିଏ ସପ୍ତାହ ରହିଲା, ଗୋଟିଏ ସପ୍ତାହର ଆଉ ଗୋଟେ 2 ଦିନ ଅଧିକା ରହିଛି। ତ ନୋଟିସ୍ କେତେବେଳେ ବି ଆସିଯାଇପାରେ। 20 ତାରିଖ ପରେ ନୋଟିସ୍ ଆସିଯିବ, 20 କିମ୍ବା 21 ତାରିଖ ବେଳକୁ। ଯଦି ସଣ୍ଡେ ରହିଯାଉଛି 20ରେ, ତାହେଲେ 21ରେ ଆସିବ। ଠିକ୍ ସେମିତି ଯେଉଁଦିନ ସଣ୍ଡେ ଥିବ, ସଣ୍ଡେକୁ ଛାଡ଼ିକି ତା ପରଦିନ ନୋଟିସଟା ଆସିଯିବ। ଏତିକି ଆମେ କ୍ଲିୟର ହେଇଗଲେ। କେବେଠାରୁ ଆମର ଅନଲାଇନ୍ ଷ୍ଟାର୍ଟ ହେଉଛି? ଜାନୁଆରୀ 23ରୁ। ଏବଂ ଲାଷ୍ଟ ଡେଟ୍ କେବେ ରହିଛି? ଫେବୃଆରୀ 22। ଏବଂ ଭ୍ୟାକେନ୍ସି କେତେ ଆସିବା ପାଇଁ ଯାଉଛି? 32,000 ପ୍ଲସ୍ ଭ୍ୟାକେନ୍ସିସ୍ ରହିବ। ନେକ୍ସଟ ଦେଖ, ଏଜ୍ ଲିମିଟ୍ କ୍ରାଇଟେରିଆ କ'ଣ ରହିଛି? For all candidates 18 to 36 year। ଏଇଟା ସବୁ କ୍ୟାଣ୍ଡିଡେଟ୍, ଖାସ କରିକି ଅନରିଜର୍ଭ ମାନେ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ତାପରେ ବାକି ଏଜ୍ ରିଲାକ୍ସେସନ୍ ଯେମିତି ରୁହେ, ଏଜ୍ ରିଲାକ୍ସେସନ୍ ରହିବ। SC ST candidate ହେଇଗଲେ ତାଙ୍କର 5 ଇୟର ରିଲାକ୍ସେସନ୍ ରହିବ। ଏଇଟା ମାନେ କ'ଣ କହିଲେ, କୋଭିଡ ପାଣ୍ଡେମିକ୍ ଯେଉଁ 3 ବର୍ଷ ରହିଲା, ସେଇଟା ଆଡ୍ ହେଇକିନା ରହିଛି ଏଜ୍ ରିଲାକ୍ସେସନଟା 18ରୁ 36, ଅନରିଜର୍ଭ ଜେନେରାଲ କ୍ୟାଟେଗୋରୀ ସବୁ ଅଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ। ନେକ୍ସଟ, ଯେଉଁମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଥାଏ, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ। ଯେଉଁମାନେ ବି SC କିମ୍ବା ST କାଷ୍ଟରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର 5 ଇୟର୍, ମାନେ 36ରେ 5 ଆଡ଼୍ କରିଦିଅନ୍ତୁ, 41 ଇୟର୍। ତ 18ରୁ 41 ଇୟର୍ ରହିବ। ଠିକ୍ ସେମିତି OBC category ଯଦି ବିଲଙ୍ଗ କରୁଛନ୍ତି, 3 ଇୟର୍ ରହିବ ଏଜ୍ ରିଲାକ୍ସେସନ୍। 36ରେ 3 ଆଡ଼୍ କରିଦେବେ, 39, 18ରୁ 39। ତ ବୁଝିପାରିଲେ, ଆମର ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ 18ରୁ 36। ଯଦି ଅଦର କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ ସେମାନଙ୍କ ପାଇଁ, ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ତାପରେ ଦେଖ, କ୍ୱାଲିଫିକେସନ୍, ମାନେ କେଉଁମାନେ ଆପ୍ଲାଏ କରିପାରିବ। କ୍ୱାଲିଫିକେସନ୍ କ'ଣ ଦରକାର? ଅନଲି 10th pass କରିଛନ୍ତି। ଯେଉଁମାନେ ବି କେବଳ 10th pass କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। 10th pass ସହିତ ଯଦି ITI କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ।
କେବଳ ITI କରୁଛନ୍ତି ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯଦି NAC granted by NCVT, NAC ମାନେ କ'ଣ? ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ରହିଛି, ଯେଉଁଟାକି NCVT ଦ୍ୱାରା ଗ୍ରାଣ୍ଟେଡ୍ ଅଛି, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ବୁଝିପାରିଲ, କେବଳ 10th pass କରିଛ ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ଏ ରିଲେଟେଡ୍ ଗୋଟେ ନୋଟିସ୍ ବି ଆସିଥିଲା କିଛି ଦିନ ପୂର୍ବରୁ, ଯେଉଁଟାକି ଭିଡ଼ିଓ ମଧ୍ୟ ଅପଲୋଡ଼ ମୁଁ କରିଥିଲି, କିଛି ଦିନ ପୂର୍ବରୁ ହିଁ ରହିଥିଲା ନୋଟିସ୍ଟା, ସମସ୍ତେ ଦେଖିଥିବ ଯେ ଆଗରୁ ଆମେ ଖାଲି ଯେଉଁମାନେ ବି 10th pass ସହିତ ITI କରୁଥିଲେ ସେମାନେ ଆପ୍ଲାଏ କରିପାରୁଥିଲେ। ଏବେ ସେମିତି କିଛି ନାହିଁ। ଓନ୍ଲି 10th pass କରୁଛନ୍ତି ଆପ୍ଲାଏ କରିପାରିବେ, 10th pass ସହିତ ITI କରୁଛନ୍ତି ଆପ୍ଲାଏ କରିପାରିବେ, କେବଳ ITI କରୁଛନ୍ତି ଆପ୍ଲାଏ କରିପାରିବେ, କିମ୍ବା ଯଦି NAC ଅଛି, ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ରହିଛି, ଯେଉଁଟାକି NCVT ଦ୍ୱାରା ଗ୍ରାଣ୍ଟେଡ୍ ରହିଛି, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବାସ୍ ଏତିକି ହିଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆଉ କିଛି ବି ଏଜୁକେସନାଲ୍ କ୍ୱାଲିଫିକେସନ୍କୁ କ୍ରାଇଟେରିଆ ଆଉ କିଛି ନାହିଁ। ବାସ୍ ଏତିକି ଯଦି ରହିଛି ତାହେଲେ ସମସ୍ତେ ଆପ୍ଲାଏ କରିପାରିବ। ନେକ୍ସଟ ତାପରେ ଆସିଲା ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ର ପ୍ୟାଟର୍ନ କେମିତି କ'ଣ ରହିବ, କେତେଟା କ୍ୱେଶ୍ଚିନ୍ ଆସିବ, କେତେ ମାର୍କ ରହିବ, ଟୋଟାଲ୍ ମାର୍କ, କେତେ ଡ୍ୟୁରେସନ୍ର ଟାଇମ୍ ରହିବ। ତ ଏକ୍ଜାମ୍ରେ ତୁମର କ'ଣ କ'ଣ ସବଜେକ୍ଟ ଆସିବ? GS ଆସିବ, ଜେନେରାଲ ସାଇନ୍ସ, ମ୍ୟାଥମେଟିକ୍ସ ଆସିବ, GI, general intelligence and reasoning, GK and current affairs। ତାପରେ ଆସିଲା ଟୋଟାଲ ରହିବ 100ଟା କ୍ୱେଶ୍ଚିନ୍। 100ଟା କ୍ୱେଶ୍ଚିନ୍ର ଟୋଟାଲ ମାର୍କ ମଧ୍ୟ ରହିବ 100, ମାନେ ଗୋଟିଏ କ୍ୱେଶ୍ଚିନ୍କୁ ଗୋଟିଏ ମାର୍କ ମିଳିବ। 100ଟା କ୍ୱେଶ୍ଚିନ୍ ରହିବ, 100ଟା କ୍ୱେଶ୍ଚିନ୍କୁ 100 ମାର୍କ ରହିବ। ଜେନେରାଲ ସାଇନ୍ସର 25ଟା କ୍ୱେଶ୍ଚିନ୍ ରହିବ, କେତେ ମାର୍କ? 25, 25ଟା କ୍ୱେଶ୍ଚିନ୍ ରହିବ GSକୁ ନେଇକି, ଜେନେରାଲ ସାଇନ୍ସକୁ ନେଇକି 25 ମାର୍କର। ମ୍ୟାଥମେଟିକ୍ସର ଆସିବ 25ଟା କ୍ୱେଶ୍ଚିନ୍ 25 ମାର୍କର। GI ମାନେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ 30ଟା କ୍ୱେଶ୍ଚିନ୍ 30 ମାର୍କର, ଏଇଟା ଅଧିକା ରହିଛି, 30ଟା କ୍ୱେଶ୍ଚିନ୍ ରହିଛି। ଏବଂ 25ରୁ 20 ମାନେ କରେଣ୍ଟ ଆଫେୟାର୍ସରେ 20ଟା କ୍ୱେଶ୍ଚିନ୍ କରିଦିଆଯାଇଛି ଏବଂ ରିଜନିଂରେ 30ଟା କ୍ୱେଶ୍ଚିନ୍ କରିଦିଆଯାଇଛି। ବୁଝିପାରିଲ? ରିଜନିଂ ଆଉ GI ମିଶିକି ଆସିବ 30ଟା କ୍ୱେଶ୍ଚିନ୍ 30 ମାର୍କର। GK ଆଉ କରେଣ୍ଟ ଆଫେୟାର୍ସ ଆସିବ 20ଟା କ୍ୱେଶ୍ଚିନ୍ 20 ମାର୍କର। ଟୋଟାଲ ସବୁ ମିଶେଇକି 100ଟା କ୍ୱେଶ୍ଚିନ୍ ରହିବ, 100 ମାର୍କ ରହିବ। ଟାଇମ୍ କେତେ ରହିବ? 90 ମିନିଟ୍। 90 ମିନିଟ୍ ମାନେ 1 ଆୱାର ଆଉ 30 ମିନିଟ୍, ଗୋଟେ ଘଣ୍ଟା 30 ମିନିଟ୍ ସମୟ ମିଳିବ ପୁରା ଟୋଟାଲରେ। ଏତିକି ସବୁ ସବଜେକ୍ଟ ଆଉ ଏତିକି ନମ୍ବର ଅଫ୍ କ୍ୱେଶ୍ଚିନ୍, ଏତିକିର ଟୋଟାଲ ମାର୍କ ରହିବ। ଜାଣିପାରିଲ? ଜେନେରାଲ ସାଇନ୍ସ 25ଟା କ୍ୱେଶ୍ଚିନ୍ 25 ମାର୍କ, ମ୍ୟାଥମେଟିକ୍ସ 25ଟା question 25 mark, general intelligence and reasoning 30ଟା question 30 mark, GK ଆଉ କରେଣ୍ଟ ଆଫେୟାର୍ସ 20ଟା କ୍ୱେଶ୍ଚିନ୍ 20 ମାର୍କ। ଟୋଟାଲ 100ଟା କ୍ୱେଶ୍ଚିନ୍କୁ 100 ମାର୍କ। ଟାଇମ୍ ଲିମିଟ୍ କେତେ କହିଲି ମୁଁ? ଗୋଟେ ଘଣ୍ଟା 30 ମିନିଟ୍। ନେକ୍ସଟ ଯଦି ଏକ୍ଜାମ୍ କ୍ୱାଲିଫାଇ କରୁଛନ୍ତି, ଦେନ୍ ତାପରେ ଫିଜିକାଲ ରାଉଣ୍ଡ ରହିବ। ଫିଜିକାଲ ରାଉଣ୍ଡରେ ମେଲ୍ କ୍ୟାଟେଗୋରୀର କ'ଣ ରହିବ, ମାନେ ପୁରୁଷମାନେ ଯେଉଁମାନେ ବି ଆପ୍ଲାଏ କରିବେ ସେମାନଙ୍କ ପାଇଁ କ'ଣ ରହିବ ଫିଜିକାଲରେ? Lift and carry 35 kg of weight for a distance of 100 meters in 2 minutes। ମାନେ 35, 35 କେଜିର ଗୋଟେ ଓଜନକୁ ଧରିକି 100 ମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ ୱିଦାଉଟ୍ ପୁଟିଂ ଡାଉନ୍, ମାନେ ତାକୁ ତଳେ ନ ରଖିକି ଆପଣଙ୍କୁ ସେ 35 କେଜିର ଓଜନକୁ କ୍ୟାରି କରିକି ଧରିକି 100 ମିଟର ଯିବା ପାଇଁ ପଡ଼ିବ। କେତେ ସମୟ ଭିତରେ? 2 ମିନିଟ୍ ଭିତରେ। 2 ମିନିଟ୍ ଭିତରେ ଆପଣଙ୍କୁ ଏଇଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆଉ ଗୋଟେ କ'ଣ ରହିବ? ରନିଂ ରହିବ 1000 ମିଟର କିମ୍ବା 1 କିଲୋମିଟର। କେତିକି ଟାଇମ୍ ଭିତରେ? 4 ମିନିଟ୍ 15 ସେକେଣ୍ଡ ଭିତରେ 1 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ ଇନ୍ ୱାନ୍ ଚାନ୍ସ, ଗୋଟେ ଚାନ୍ସରେ ହିଁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏ ଦୁଇଟା ଆପଣଙ୍କର ରହିଲା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। କ'ଣ 35 କେଜିର ଗୋଟେ ୱେଟ୍ ଉଠେଇକି 100 ମିଟର ଯିବା ପାଇଁ ପଡ଼ିବ 2 ମିନିଟ୍ ଭିତରେ, ସେଇଟା ଚାଲିକି ଯିବା ପାଇଁ ରହିବ, ରନିଂ ନାହିଁ। ନେକ୍ସଟ ରନିଂରେ ରହିବ 1 କିଲୋମିଟର 4 ମିନିଟ୍ 15 ସେକେଣ୍ଡ ଭିତରେ, ଏଇଟା ଆରାମସେ କରି ହେଇଯିବ। ଠିକ୍ ଅଛି, 1 କିଲୋମିଟର 4 ମିନିଟ୍ 15 ସେକେଣ୍ଡରେ, ସେଇଟା ବି ଗୋଟେ ଚାନ୍ସରେ। ନେକ୍ସଟ ଆସିଲେ ଫିମେଲ୍ ମାନଙ୍କର। ଫିମେଲ୍ ମାନଙ୍କ ପାଇଁ ଫିଜିକାଲ କ'ଣ ରହିଛି? 20 କେଜିର ୱେଟ୍ ଉଠେଇକି lift and carry 20 kg of weight for a distance of 100 meter in 2 minute। 2 minute ଭିତରେ 100 ମିଟର ଯିବାର ଅଛି 20 କେଜିର ଗୋଟେ ୱେଟ୍ ଉଠେଇକି। ନେକ୍ସଟ ରନିଂରେ କ'ଣ ରହିବ? 1000 ମିଟର୍ସ ମାନେ 1 କିଲୋମିଟର ୱାନ୍ ଚାନ୍ସରେ କଭର କରିବାର ଅଛି 5 ମିନିଟ୍ 40 ସେକେଣ୍ଡ ଭିତରେ। ଫିମେଲ୍ ଆଉ ମେଲ୍ ଦୁଇ ଜଣ ଯାକର ସେପାରେଟ୍ ରହିବ ଫିଜିକାଲ, ସେମାନଙ୍କ ହିସାବରେ ଫିଜିକାଲ କ୍ରାଇଟେରିଆ ମଧ୍ୟ ଅଲଗା ଅଲଗା ରହିଛି। ନେକ୍ସଟ ଫାଇନାଲି ଆସିଲା ସାଲେରୀ। ତ ସାଲେରୀ ଆର କେତେ ରହିବ? 18,000ରୁ ନେଇକି 30,000 ପର୍ଯ୍ୟନ୍ତ ରହିବ, 18,000ରୁ 30,000। ତା ସହିତ TA ରହିବ, ଟ୍ରାଭେଲିଂ ଆଲାଉନ୍ସ, ଡିଅରନେସ୍ ଆଲାଉନ୍ସ ରହିବ, HRA ରହିବ, ହୋମ୍ ରେଣ୍ଟ ଆଲାଉନ୍ସ। ଠିକ୍ ଅଛି, ତ ସବୁକିଛି ମିଶିକି ଆପଣଙ୍କର PF ବି କଟିବ। ତ PF ସବୁ କଟାକଟି ହେଇକି ଆପଣଙ୍କୁ ମନ୍ଥଲି 26,000ରୁ 27,000 ଆସିଯିବ। ଏଇଟା ରହିବ ଆପଣଙ୍କର ସ୍ୟାଲେରୀ।
18,000ରୁ 30,000 ଏଇଟା ବେସିକ୍ ପେ ରହିଲା ଏବଂ ଆ ଭିତରେ ହିଁ ଇନକ୍ଲୁଡ଼ ରହିବ TA ରହିବ, DA ରହିବ, HRA ରହିବ, PF ବି କଟିବ। ତ ସବୁକିଛି ଯଦି ଦେଖିବେ କାଲକୁଲେଟ୍ କରିକି 26,000ରୁ 27,000 ରହିବ ମନ୍ଥଲି ସାଲେରୀ। ତ ଏଇସବୁ ଥିଲା ଗ୍ରୁପ୍ ଡି ଭ୍ୟାକେନ୍ସିକୁ ନେଇକି ଯାହା ବି ଡିଟେଲ୍ସ ଦରକାର କିମ୍ବା ଆମକୁ ଡାଉଟ୍ ରହିଥାଏ ଗୋଟେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ, ଫର୍ମ ଫିଲିଂ ପୂର୍ବରୁ ଜାଣିବା ନିହାତି ଦରକାର ଏଇସବୁ। ନେକ୍ସଟ ରହିଲା ଆପ୍ଲାଏ ଆମର ଷ୍ଟାର୍ଟ ହେଉଛି ଜାନୁଆରୀ 23 ତାରିଖ, ଲାଷ୍ଟ ଡେଟ୍ ରହିବ ଫେବୃଆରୀ 22 ତାରିଖ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ସବୁ ଏଲିଜିବଲ୍ ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ତ ଡକୁମେଣ୍ଟ କ'ଣ କ'ଣ ଲାଗିବ? 10th certificate ରହିବ କିମ୍ବା ଯଦି ଆଇଟିଆଇରୁ କରୁଛନ୍ତି ତାହେଲେ ଆଇଟିଆଇର ଆପଣଙ୍କର ସାର୍ଟିଫିକେଟ୍ ରହିବ, ଯଦି ଆପ୍ରେଣ୍ଟିସିପ୍ ଥ୍ରୁରୁ କରୁଛନ୍ତି ତାହେଲେ ଆପ୍ରେଣ୍ଟିସିପ୍ର ସାର୍ଟିଫିକେଟ୍ ରହିବ। ତା ସହିତ ଆଇଡେଣ୍ଟିଫିକେସନ୍ ସାର୍ଟିଫିକେଟ୍ ଗୋଟେ ଦରକାର ପଡ଼ିବ। ଆଧାର କାର୍ଡ଼ ନେଇପାରିବେ, ପାନ୍ କାର୍ଡ଼ ନେଇପାରିବେ, ଭୋଟର ID card ନେଇପାରିବେ, କୌଣସି ବି ଗୋଟେ କାର୍ଡ଼ ନେଲେ ଚଳିବ। Recent colour passport size photograph, ତା ସହିତ ଯଦି ଅଦର କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ବାସ୍ ସେତିକି ହିଁ ଡକୁମେଣ୍ଟ ଆପଣଙ୍କର ରହିଲେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଅନଲାଇନ୍ ମୋଡ଼୍ରେ ହିଁ ଫର୍ମ ଫିଲ୍ଅପ୍ ରହିବ ଏବଂ ନୋଟିସ୍ଟା ଆସିଯିବ 23ରେ ଯେହେତୁ ଷ୍ଟାର୍ଟ ହେଉଛି, ତାର ଗୋଟେ ଦୁଇ ଦିନ ପୂର୍ବରୁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ନୋଟିସ୍ ଆସିଯିବ। ନୋଟିସ୍ ଆସିଲା ପରେ ମୁଁ ଇନଫର୍ମ ମାନେ ଅପଡେଟ୍ ମଧ୍ୟ କରିଦେବି, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ନେକ୍ସଟ ଆଉ କିଛି ବି ଡାଉଟ୍ ରହିଛି ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।